ବିସିସିଆଇକୁ ନେଇ ଆସିଲା ବଡ଼ ଖବର। ବଡ଼ ଭୁଲ ପରେ ଉଠିଲା ପ୍ରଶ୍ନ, ସବୁ ଖୋଲି କହିଦେଲେ ଦିନେଶ କାର୍ତ୍ତିକ। ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ସ୍କ୍ୱାଡ୍ରେ 5 ଜଣ ସ୍ପିନରକୁ ସାମିଲ କରାଯାଇଛି, ଯାହାଙ୍କ ମଧ୍ୟରେ ରବୀନ୍ଦ୍ର ଜାଡେଜାଙ୍କ ବ୍ୟତୀତ ଅକ୍ଷର ପଟେଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର ଏବଂ ବରୁଣ ଚକ୍ରବର୍ତ୍ତୀଙ୍କର ନାଁ ସାମିଲ ରହିଛି। ଆଉ ଏବେ ପ୍ରଶ୍ନ ଉଠୁଛି କି କ'ଣ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ସ୍କ୍ୱାଡ୍ରେ 5 ଜଣ ସ୍ପିନରଙ୍କର ଆବଶ୍ୟକତା ଥିଲା? ଆଉ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଭାରତର ପୂର୍ବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। ତାଙ୍କ କହିବା ହିସାବରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ସ୍କ୍ୱାଡ୍ରେ 5 ଜଣ ସ୍ପିନରଙ୍କର ଚୟନ ବହୁତ ଅଧିକ। ଏହା ପରିବର୍ତ୍ତେ 4 ଜଣ ସ୍ପିନର ମଧ୍ୟ କାଫି ଥିଲେ। କିନ୍ତୁ ବର୍ତ୍ତମାନ ତ ଦେଖିବାର କଥା ହେଲା କି ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ କପ୍ତାନ ରୋହିତ ଶର୍ମା ଏବଂ ଟିମ୍ ମ୍ୟାନେଜମେଣ୍ଟ ଏହି ସ୍ପିନରମାନଙ୍କର ବ୍ୟବହାର କେମିତି କରୁଛନ୍ତି। ଦିନେଶ କାର୍ତ୍ତିକ ଆହୁରି ମଧ୍ୟ କହିଛନ୍ତି କି ଭାରତୀୟ ସ୍କ୍ୱାଡ୍ରେ ଆହତ ରହିଥିବା ଜସପ୍ରୀତ ବୁମରାଙ୍କ ଜାଗାରେ ମହମ୍ମଦ ସିରାଜଙ୍କୁ ମଧ୍ୟ ମୌକା ମିଳିବା ଦରକାର ଥିଲା। ଯଦିଓ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ରେ ହର୍ଷିତ ରାଣା ଦମଦାର ବୋଲିଂ ଦେଖାଇଛନ୍ତି। ହର୍ଷିତ ରାଣାକୁ ଟିମ୍ ମ୍ୟାନେଜମେଣ୍ଟର ସପୋର୍ଟ ମିଳୁଛି। ଏଥିସହିତ ହର୍ଷିତ ରାଣା ମହମ୍ମଦ ସିରାଜଙ୍କ ତୁଳନାରେ ମଧ୍ୟ ଅଧିକ ପ୍ରଭାବିତ କରିପାରିଛନ୍ତି। Bureau report, Odisha Bhaskar.